ଏ ନୂଆ ନୁହେଁ ଅଭିଯୋଗ ସବୁ। ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି, ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ଭିତରେ ଯେଉଁଭଳି ଭାବରେ ମନ୍ଥନ ଚାଲିଛି, ଲୋକଙ୍କଠୁ କେଉଁଭଳି ଭାବରେ ସେ ଦୂରେଇ ଯାଉଛନ୍ତି, ଦୂରେଇ ଯିବାର କାରଣ ତାକୁ ଆଲୋଚନା କରୁଛନ୍ତି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଇଭଳି ଭାବରେ କେତେକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ମୁଁ ଅନେକ ଥର ବିଧାନସଭା ଗୃହରେ କହିଛି, ଆଜି ମୁଁ ଦୋହରାଇବା ପାଇଁ ଚାହେଁ। ଆମ ରାଜ୍ୟର ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ଇଣ୍ଡିକେଟର, ସେ ଇଣ୍ଡିକେଟର ହେଉଛି ଅଧିକ ସଂଖ୍ୟାରେ ଟୁରିଷ୍ଟ ଆମ ରାଜ୍ୟକୁ ଆସୁଛନ୍ତି ପ୍ରତିବର୍ଷ। ଇନଫ୍ଲୋ ହେଉଛି, ଏ ଗୋଟିଏ ମୁଖ୍ୟ ଇଣ୍ଡିକେଟର। କେବଳ ରାଜ୍ୟରେ ଲୋକ ଶାନ୍ତିରେ ନାହାନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଅନୁଭବ କରୁଛନ୍ତି ଏଠି ସୁରକ୍ଷିତ। ଦ୍ୱିତୀୟ ହେଉଛି ଇନଭେଷ୍ଟରମାନଙ୍କ ସଂଖ୍ୟା ସେଭଳି ଭାବରେ ବୃଦ୍ଧି ପାଉଛି ଏବଂ ସମସ୍ତେ ଓଡ଼ିଶା ଡେଷ୍ଟିନେସନ୍ ହେଇଛି। ତାଙ୍କର ଯେଉଁ ବିଚାରରେ ଗୋଟିଏ ମଧ୍ୟ ଆଇନ ଶୃଙ୍ଖଳା ମଧ୍ୟ ପ୍ରମୁଖ କାରଣ। କେତେକ ରାଜ୍ୟକୁ ଯାଉନାହାନ୍ତି ଯେଉଁଠି ଅନୁଭବ କରୁଛନ୍ତି ଲ ଆଣ୍ଡ ପ୍ରୋବ୍ଲେମ୍। ତେଣୁ ଏ କଥା ରାଜ୍ୟ ଭିତରେ ଲୋକ କେଉଁଭଳି ଭାବରେ ରହୁଛନ୍ତି, ଲୋକଙ୍କ ସମର୍ଥନ କାହିଁ ପ୍ରକାଶ ପାଉଛି? ରାଜ୍ୟରେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି ଏବଂ ଲ ଆଣ୍ଡ ଅର୍ଡ଼ର ମୋଟାମୋଟି ଭାବରେ ଶାନ୍ତିପ୍ରିୟ ଅଛି, ଯେଉଁଥିପାଇଁ ଲୋକେ ବାରମ୍ବାର ସମର୍ଥନ ଦେଉଛନ୍ତି। ବାହାର ଲୋକ, ଇନଭେଷ୍ଟର ହଉ, ଟୁରିଷ୍ଟ ହଉ, ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ଆକ୍ଟିଭିଟିସ୍ କରିବା ଲାଗି ଓଡ଼ିଶାକୁ, ସେ ସବୁଠୁ ସେଫେଷ୍ଟ ପ୍ଲେସ୍ ଭାବୁଛନ୍ତି। କହିବା ତ ବିଭିନ୍ନ ସମୟରେ ଆମେ CBI, crime branch ସବୁ ଇନଭେଷ୍ଟିଗେଟିଭ୍ ଏଜେନ୍ସି। ଇନଭେଷ୍ଟିଗେଟିଭ୍ ଏଜେନ୍ସି ଯାହା ତାର କାର୍ଯ୍ୟକାରୀ, ଯାହା କାର୍ଯ୍ୟ ପରିସର ସେ ଅନୁସାରେ ହେବ, ତାକୁ ନେଇକରି ବିବାଦ କରିବା ଉଚିତ ନାହିଁ।